ଗୁଜରାଟ, ପଞ୍ଜାବ, କେରଳ, ପଶ୍ଚିମବଙ୍ଗର ୫ଟି ବିଧାନସଭା ଆସନର ଉପନିର୍ବାଚନ ଫଳ ପ୍ରକାଶ ପାଇଛି। ୫ଟି ଆସନ ମଧ୍ୟରୁ ଆପ୍ ଦୁଇଟିରେ ବିଜୟୀ ହୋଇଛି। ବିଜେପି, କଂଗ୍ରେସ, ଟିଏମସି ଗୋଟିଏ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ସେପଟେ ବିହାର ବିଧାନସଭା ରାଜନୀତିରେ ଚିରାଗ ପାସୱାନଙ୍କ ଏଣ୍ଟ୍ରି ରାଜନୀତିକୁ ତେଜ କରିଦେଇଛି। ଆରଜେଡି ସୁପ୍ରିମୋ ଲାଲୁ ଯାଦବ 12 ଥର ପାଇଁ ଦଳର ଜାତୀୟ ସଭାପତି ହେବାକୁ ନାମାଙ୍କନ ଭରିଛନ୍ତି। ଦେଖନ୍ତୁ। ଚାରି ରାଜ୍ୟର ୫ଟି ବିଧାନସଭା ଉପନିର୍ବାଚନ ଫଳ ଘୋଷଣା। ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଚାୱଡ଼ା ଗୁଜରାଟର କଡ଼ି ଆସନରୁ ବିଜୟୀ। ଗୁଜରାଟ ବିସାବାଦର, ପଞ୍ଜାବ ଲୁଧିଆନାରେ ଆପ୍ ପ୍ରାର୍ଥୀ ବିଜୟୀ। ପଶ୍ଚିମବଙ୍ଗରେ ଭୋଟ ଗଣତି ବେଳେ ବିସ୍ଫୋରଣ, ଜଣେ ମୃତ। ଲଗାତାର 12 ଥର ଆରଜେଡିର ଜାତୀୟ ସଭାପତି ପାଇଁ ଲାଲୁଙ୍କ ନାମାଙ୍କନ। ଗୁଜରାଟ, ପଶ୍ଚିମବଙ୍ଗ, ପଞ୍ଜାବ, କେରଳ ଚାରି ରାଜ୍ୟର 5 ବିଧାନସଭା ଆସନରେ ଉପନିର୍ବାଚନ ଫଳାଫଳ ଘୋଷଣା। ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଚାୱଡ଼ା ଗୁଜରାଟର କଡ଼ି ଆସନରୁ ବିଜୟୀ। ସେ କଂଗ୍ରେସର ରମେଶ ଚାୱଡ଼ାଙ୍କୁ ପରାସ୍ତ କରିଛନ୍ତି। ସେପରି ଗୁଜରାଟ ବିସାବାଦର ଆସନରୁ ବିଜେପିକୁ ପରାସ୍ତ କରିଛନ୍ତି ଆପ୍ର ଗୋପାଳ ଇଟାଲିଆ। ବିଜେପିର କୀର୍ତ୍ତି ପଟେଲ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପଞ୍ଜାବର ଲୁଧିଆନା ଆସନରେ ଆପ୍ ଖାତା ଖୋଲିଛି। ଏହି ଆସନରେ ଆପ୍ ନେତା ସଞ୍ଜୀବ ଅରୋରା ବିଜୟୀ ହୋଇଛନ୍ତି। କଂଗ୍ରେସର ଭାରତ ଭୂଷଣ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆପ୍ ଦୁଇଟି ଆସନ ହାତେଇବା ପରେ ଦିଲ୍ଲୀ, ଗୁଜରାଟ ଓ ପଞ୍ଜାବରେ ଆପ୍ କର୍ମୀମାନେ ଉତ୍ସବ ମନାଇଛନ୍ତି।
लोग ये कह रहे हैं कि ये सेमीफाइनल है 2027 का, तो हम सोच सकते हैं कि अगर ये सेमीफाइनल है 2027 का और 2022 आंधी थी, तो 2027 तो तूफान आने वाला है। हम सोच सकते हैं कि जनता आम आदमी पार्टी के काम से कितनी खुश है और लुधियाना वेस्ट के इस चुनाव ने एक तरह से जनता के मूड को दर्शाया है। एक तरह से पंजाब की जनता ने मोहर लगाई है आम आदमी पार्टी के कामों पर।
इसका सेहरा अरविंद केजरीवाल जी नीतियों को, भगवंत मान सरकार के कामों को, हमारे वर्कर्स की, वॉलंटियर्स की जीत और मेहनत को, संजीव अरोड़ा जी की शराफत को इसका सेहरा जाता है।
बधाई देंदा जी सारे लुधियाने शहर नूं, सारे लुधियानवीज को, सबको मैं बधाई देता हूं और शुक्रगुजार हूं सारी पार्टी का, सारे वॉलंटियर्स का, काउंसलर्स का, एमएलएज का, मंत्रीगण का और हमारे मानयोग मुख्यमंत्री जी का और हमारे मानयोग नेशनल कन्वीनर केजरीवाल जी का।
ସେପଟେ କେରଳର ନିଲାମ୍ବୁର ଆସନରୁ କଂଗ୍ରେସର ୟୁଡିଏଫ୍ ପ୍ରାର୍ଥୀ ଆର୍ୟଦାନ ଶୌକତ ବିଜୟୀ ହୋଇଛନ୍ତି। ସେ ସିପିଆଇଏମ୍ର ଏସ୍ ସ୍ୱରାଜଙ୍କୁ ପରାସ୍ତ କରିଛନ୍ତି। ପଶ୍ଚିମବଙ୍ଗର କାଲିଗଞ୍ଜ ଆସନରୁ ଟିଏମସି ପ୍ରାର୍ଥୀ ଅଲିଫା ଅହମଦ ବିଜୟୀ ହୋଇଛନ୍ତି। ସେ ବିଜେପିର ଆଶିଷ ଘୋଷଙ୍କୁ ପରାସ୍ତ କରିଛନ୍ତି। ପଶ୍ଚିମବଙ୍ଗ କାଲିଗଞ୍ଜ ଉପନିର୍ବାଚନ ଭୋଟ ଗଣତି ବେଳେ ସ୍ଥାନୀୟ କୃଷ୍ଣନଗର ଥାନା ବାରଚନ୍ଦ୍ରନଗର ଅଞ୍ଚଳରେ ଏକ ବିସ୍ଫୋରଣ ଘଟିଥିଲା। ଏ ଘଟଣାରେ ଜଣେ 9 ବର୍ଷ ନାବାଳିକାର ମୃତ୍ୟୁ ହୋଇଛି। ଜୁନ୍ 19 ତାରିଖରେ ୫ଟି ଆସନ ଉପନିର୍ବାଚନ ହୋଇଥିଲା।
The entire party leadership and the workers unitedly fought for this victory, and we have achieved this victory after 9 years. This was the seat of Aryadan Muhammad. Now his son has taken back the seat from the CPM after a gap of 9 years. This shows the people's sentiments now in Kerala, which is going to election next year.
ଏଭଳି ସ୍ଥିତିରେ ବିହାର ବିଧାନସଭା ନିର୍ବାଚନ ରଣଭୂମି ଉଷ୍ମ ହେବାରେ ଲାଗିଛି। ଲଗାତାର 12 ଥର ପାଇଁ ଲାଲୁ ଆରଜେଡି ସମର୍ଥକଙ୍କ ଗହଣରେ ଯାଇ ଜାତୀୟ ସଭାପତି ପଦ ପାଇଁ ନମିନେସନ ଦାଖଲ କରିଛନ୍ତି, ଯାହାକୁ ନେଇ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
अध्यक्ष राष्ट्रीय जनता दल के तौर पर भरा है और सभी लोगों में बड़ी खुशी की लहर है। सभी पार्टी के कार्यकर्ता से लेके नेता सब लोग जो है लालू जी के नामांकन को लेकर के खुशी जता रहे हैं।
ବିହାରରେ ଆରଜେଡି ଓ କଂଗ୍ରେସ ମଧ୍ୟରେ ଏଯାଏ ଆସନ ଭାଗବଣ୍ଟା ନିଷ୍ପତ୍ତି ଚୂଡ଼ାନ୍ତ ହୋଇନଥିବା ବେଳେ ଏନ୍ଡିଏ କିନ୍ତୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ବୋଲି ଅମିତ ଶାହ ଘୋଷଣା କରିସାରିଛନ୍ତି। ଏତିକି ବେଳେ ଲୋକ ଜନଶକ୍ତି ପାର୍ଟି ସାଂସଦ ବିହାର ଓ ବିହାରୀ ଫାଷ୍ଟ ନାରା ଦେଇ ବିହାର ନିର୍ବାଚନ ଏଣ୍ଟ୍ରି ମାରିବା ପରେ ବିଜେପିର କିଛି ନେତା ଚିରାଗ ପାସୱାନଙ୍କ ସପକ୍ଷରେ ଢଳିଛନ୍ତି, ଯାହା ଏକ ସମ୍ଭାବ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିପାରେ। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ଗତ 2 ମାସରେ ବିହାରକୁ ଦୁଇଥର ଗସ୍ତ କରି ଅନେକ ଲୋକହିତକର ଯୋଜନାର ଶିଳାନ୍ୟାସ କରି ଫେରିଛନ୍ତି। Bureau report, News 7।